2018 ମସିହାରେ ସୁପ୍ରିମକୋର୍ଟ ଦୁଇଟି ଚର୍ଚ୍ଚିତ ରାୟ ଦେଇଥିଲେ, ଯାହା ସବୁଦିନ ପାଇଁ ମନେ ରହିଲା ଭଳି। ଏହାର ଏକ ସୁଦୂର ପ୍ରସାରୀ ପ୍ରଭାବ ଭାରତର ସାମାଜିକ ବ୍ୟବସ୍ଥା ତଥା ପରିବାର ଉପରେ ପଡ଼ିଛି। ବହୁଦିନ ଧରି ପରକୀୟା ପ୍ରୀତି ଏକ ଦଣ୍ଡନୀୟ ଅପରାଧ ଥିଲା। ଏଥିପାଇଁ ଜେଲ ଦଣ୍ଡର ବ୍ୟବସ୍ଥା ଥିଲା। ମହିଳାମାନଙ୍କ କ୍ଷେତ୍ରରେ ଯଦିଓ ଏହା ଲାଗୁ ହେଉନଥିଲା, କିନ୍ତୁ ସୁପ୍ରିମକୋର୍ଟ ଦୁଇ ପାଦ ଆଗକୁ ଯାଇ ପରକୀୟା ପ୍ରୀତି ଏକ ଦଣ୍ଡନୀୟ ଅପରାଧ ନୁହେଁ ବୋଲି ଘୋଷଣା କରିଥିଲେ। ଏଥିସହିତ ରାଇଟ୍ ଟୁ ପ୍ରାଇଭେସି ଅର୍ଥାତ୍ ବ୍ୟକ୍ତିଗତ ଗୋପନୀୟତାର ଅଧିକାର ସମ୍ପର୍କରେ ମଧ୍ୟ ସୁପ୍ରିମକୋର୍ଟ ରାୟ ଦେଇଥିଲେ। ଏହି ଦୁଇଟି ରାୟ ଆସିବା ପରେ ବ୍ୟକ୍ତି ସ୍ୱାଧୀନତା ତଥା ପାରିବାରିକ ଜୀବନ ଉପରେ ଏକ ବଡ଼ ଧରଣର ପ୍ରଭାବ ପଡ଼ିଛି, ଯାହା ସାଧାରଣରେ ଆଲୋଚିତ ହେଉଛି। ଦର୍ଶକ ବନ୍ଧୁ, ଏ କ୍ଷେତ୍ରରେ ଗୋଟିଏ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ସେନା କ୍ଷେତ୍ରରେ ପରକୀୟା ପ୍ରୀତିକୁ ଦଣ୍ଡନୀୟ କରିବା ପାଇଁ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଅନୁରୋଧ କରିଛନ୍ତି। ଏଥିପାଇଁ ଅନେକ ଯୁକ୍ତି ମଧ୍ୟ ଦିଆଯାଇଛି। ଯୁକ୍ତି ହେଉଛି, ସେନାବାହିନୀର କର୍ମଚାରୀମାନେ, ଅଫିସରମାନେ ଯେଉଁମାନେ ଘର ଛାଡ଼ି ବାହାରେ ରୁହନ୍ତି, ସେମାନଙ୍କ କ୍ଷେତ୍ରରେ ଯଦି ଏଇ ନିୟମକୁ ପ୍ରୟୋଗ ନ କରାଯାଏ, ଏଇ ଆଇନକୁ ପ୍ରୟୋଗ ନ କରାଯାଏ, ତାହେଲେ ସେମାନଙ୍କର ପାରିବାରିକ ଜୀବନ ପ୍ରଭାବିତ ହେବ। ତେଣୁ ପରକୀୟା ପ୍ରୀତି ଏକ ଦଣ୍ଡନୀୟ ଅପରାଧ ନୁହେଁ। ଯଦି ଜଣେ କିଏ ପରକୀୟା ପ୍ରୀତି କରୁଛି, ତାହା ଦଣ୍ଡନୀୟ ଅପରାଧ ନୁହେଁ ଆଜିର ଦିନରେ ସୁପ୍ରିମକୋର୍ଟଙ୍କ ରାୟ ପରେ। କିନ୍ତୁ ସେନାବାହିନୀ କ୍ଷେତ୍ରରେ ଏହାର ବ୍ୟତିକ୍ରମ କରିବା ପାଇଁ କେନ୍ଦ୍ର ସରକାର ଅନୁରୋଧ କରୁଛନ୍ତି। ଏ ସମ୍ପର୍କରେ ଶ୍ରୀଯୁକ୍ତ ପିସି ପଟ୍ଟନାୟକ, କର୍ଣ୍ଣେଲ ପିସି ପଟ୍ଟନାୟକ ଆମ ସହିତ ରହୁଛନ୍ତି ଏବଂ ଶ୍ରୀଯୁକ୍ତ ବନ ମହାନ୍ତି ଆମ ସହିତ ରହୁଛନ୍ତି। କର୍ଣ୍ଣେଲ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି ଯେ ଭାରତବର୍ଷର ସମସ୍ତଙ୍କ ପାଇଁ ଗୋଟିଏ ଆଇନ ରହିବ, କିନ୍ତୁ ସେନାବାହିନୀ ପାଇଁ ଆଉ ଗୋଟିଏ ଆଇନ ରହିବ। ପରକ୍ରିୟା ପ୍ରୀତି ସେନାବାହିନୀର କର୍ମଚାରୀଙ୍କ ପାଇଁ ଏକ ଦଣ୍ଡନୀୟ ଅପରାଧ ହେବ। ତ ଏହାକୁ ଆପଣ ସ୍ୱାଗତ କରୁଛନ୍ତି କି ସେନାବାହିନୀର ଜଣେ କର୍ଣ୍ଣେଲ ହିସାବରେ?
ମନୋରଞ୍ଜନ ବାବୁ, ଫାଷ୍ଟଲି ମୁଁ ଆଜି ମକର ସଂକ୍ରାନ୍ତି, ଲୋହଡୀର ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି ଆପଣଙ୍କ ଥ୍ରୁରେ। ଆର୍ମି ଗୋଟେ ବହୁତ କନଜରଭେଟିଭ ସୋସାଇଟି, କାରଣ ଆର୍ମିରେ ଷ୍ଟ୍ରିକ୍ଟ ଡିସିପ୍ଲିନ ଯୋଉଟା ଅତି ଜରୁରୀ। ବିନା ଡିସିପ୍ଲିନରେ ଆର୍ମିର ମେରୁଦଣ୍ଡ ଭାଙ୍ଗିଯିବ। ଠିକ ଅଛି, ଭାରତର ସୋସାଇଟିରେ ଧୀରେ ଧୀରେ ୱାର୍ଲଡରେ ଅଧିକାଂଶ କଣ୍ଟ୍ରିରେ ଯେମିତି LGBTQ ସମସ୍ତେ ସ୍ୱୀକାର କରିଦେଲେ, ଆର୍ମିରେ କିନ୍ତୁ ଅନନ୍ୟାଚୁରାଲ ସେକ୍ସ ସେକ୍ସନ 45 ଆଉ 46 ଏରେ ତା ପନିସେବଲ ଅଫେନ୍ସ। ଆପଣ ଜାଣିଛନ୍ତି, ଆମର କନଷ୍ଟିଟ୍ୟୁସନରେ କେତେ ଗୁଡ଼ା ରାଇଟ୍ ନାହିଁ ଆର୍ମିରେ ଜଏନ୍ କଲା ମାନେ। ଫର ଏକ୍ଜାମ୍ପଲ, ମୁଁ ଆର୍ମି ଜଏନ୍ କଲି, ତାପରେ ମୁଁ କୌଣସି ସର୍ଭିସ ଆପ୍ଲାଏ କରିପାରିବିନି ରୁଲ ମୁତାବିକ। ଯେମିତି ସିଭିଲରେ ଆପଣ IPS join କଲା ପରେ ବି IAS ପାଇଁ ଆପ୍ଲାଏ କରିପାରିବେ, ସେମିତି କରିପାରିବେନି। କେତେ ଗୁଡ଼ା ଅଧିକାର ଆମର ହଟିଯାଏ। ଆଉ ସେଇଭଳି କେତେ ଗୁଡ଼ା ଷ୍ଟ୍ରିକ୍ଟ ଜିନିଷ ନ ରହିଲେ ଆର୍ମି ଚାଲିପାରିବନି। ଏଇଟା ତିନିଟା କାରଣ ମୁଁ ଦଉଛି। ଆପଣ ଗୋଟେ କାରଣ କହିଥିଲେ, ଯୋଉଠି ଯେହେତୁ ଆର୍ମିରେ ଫିଲ୍ଡ ଏରିଆ ଥିଲାବେଳେ ଯୋଉମାନେ ପରିବାର ଗୁଡା, ଫ୍ୟାମିଲି ମାନେ ସବୁ ପଛରେ ଥାନ୍ତି, ତାଙ୍କ ଦାୟିତ୍ୱ ଅନ୍ୟ କୋଉ ଗୋଟେ ଅଫିସର ଚାର୍ଜ ଥାଏ। ଯଦି ଆପଣ ଆଡଲ୍ଟରୀ, ଫାର୍ଷ୍ଟ ଆଡଲ୍ଟରୀ ଦେଖିବା, ଯୋଉଟା 497 IPC ଥିଲା, ଆଉ 27 ସେପ୍ଟେମ୍ବର 2018ରେ ସୁପ୍ରିମକୋର୍ଟ ହଟେଇ ଦେଲା କି ଏଇଟା ଡିକ୍ରିମିନାଲାଇଜ ହେଲା, ଏଇଥିରେ ଜଣଙ୍କୁ ପନିଶମେଣ୍ଟ ଦେଇପାରିବନି ଯଦି ମ୍ୟୁଚୁଆଲ କନସେଣ୍ଟ ଥାଇକି ଗୋଟେ ପୁରୁଷ ଅନ୍ୟ ଜଣଙ୍କ ସ୍ତ୍ରୀ ସାଥିରେ ସମ୍ପର୍କ କଲା, ସେଟା ଅପରାଧ ବୋଲି ମାନୁନି ସୁପ୍ରିମକୋର୍ଟ, ଏଇଆ କହିଲା। ଆପଣ ବୁଝନ୍ତୁ ତ ଆର୍ମିରେ ଏଇଟା ହେଲେ ତାର ପ୍ରତି ରେଜିମେଣ୍ଟରେ ଆମେ କ୍ଲୋଜ ସୋସାଇଟି, ଯଦି ଜଣେ ଅଫିସର ଯଦି ଅନ୍ୟ ଜଣେ ଅଫିସର ଯବାନ ସ୍ତ୍ରୀ ସହିତ ସମ୍ପର୍କ କରିବ, ତାହେଲେ କଣ ଡିସିପ୍ଲିନ ରହିବ କୁହନ୍ତୁ ଆପଣ? ତେଣୁକରି ଆର୍ମିରେ ଏଇଟା ରହିଲେ ଆର୍ମିର ମେରୁଦଣ୍ଡ ଭାଙ୍ଗିଯିବ, ଏଇଟା ପସିବଲ ନୁହଁ
ଓକେ, ଆର୍ମିର ମେରୁଦଣ୍ଡ ଭାଙ୍ଗିଯିବ ଯଦି ପରକ୍ରିୟା ପ୍ରୀତି ଏକ ଦଣ୍ଡନୀୟ ଅପରାଧ ବୋଲି ଗ୍ରହଣ କରା ନଯିବ। ଶ୍ରୀଯୁକ୍ତ ବନ ମହାନ୍ତି, ଆପଣଙ୍କ ମତ କ'ଣ?
ଆଜ୍ଞା। ଏଇଟା ତ ଆଡଲ୍ଟରୀ ହେଲା।
ମୁଁ ଶ୍ରୀଯୁକ୍ତ ବନ ମହାନ୍ତିଙ୍କ ପାଖକୁ ଯିବା ପାଇଁ ଚାହିଁବି।
ସେକେଣ୍ଡ ହଉଛି
କର୍ଣ୍ଣେଲ, ଆପଣଙ୍କୁ ଟିକେ ଅପେକ୍ଷା କରିବା ପାଇଁ କହିବି।
ମାନ୍ୟବର, ହଁ, ମାନ୍ୟବର ସୁପ୍ରିମକୋର୍ଟ ଯୋଉ ରାୟଟା ଦେଲେ, ସେ ରାୟଟାରେ କୋଉଠି ସେ ଭେଦ ପ୍ରକାଶ କରିନାହାନ୍ତି ଯେ ଯୋଉ କହିଲେ ନାଇଁ, ଯୋଉଟା ଯାଇଛି ମିଲିଟାରୀ ମାନଙ୍କ ପାଇଁ ଯାଇଛି, କିନ୍ତୁ ଯୋଉ କହିଲେ ଲିଭିଂ ଟୁଗେଦର ହଉ କି ଯୋଉ ଦଣ୍ଡନୀୟ ଅପରାଧ ଯୋଉଟା କହୁଛନ୍ତି ଯେ ଜଣ ଜଣ ସହିତ ରହିଲେ କିଛି ଅପରାଧ ନାହିଁ ବୋଲି, ତେଣୁ ସେଇଟା ଯେଉଁ ରାୟ ଦେଲେ ସେଥିରେ କୋଉଠି ଭେଦଭାବ କରିନାହାନ୍ତି ଯେ ସେଥିରେ ଯେଉଁମାନେ ରହୁଛନ୍ତି ବିଦେଶରେ ତାଙ୍କ ପରିବାର ହଉ କିମ୍ବା ମିଲିଟାରୀ ଯେଉଁମାନେ ରହୁଛନ୍ତି ସେମାନେ ପରିବାର ଛାଡ଼ିକି ତାଙ୍କ ପରିବାର ହଉ କିମ୍ବା ଯେଉଁମାନେ ପରିବାର ଛାଡ଼ିକିରି ତାଙ୍କର ଘର ସଂସାର ଛାଡ଼ିକି ବାହାରେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି ତାଙ୍କ ପାଇଁ ହଉ, ସେଭଳିଆ କୌଣସି ଭେଦଭାବ ପ୍ରକାଶ କରି କରିନାହାନ୍ତି।
ହଁ, ଶ୍ରୀଯୁକ୍ତ ବନ ମହାନ୍ତି, ରାୟ ଦେଇନାହାନ୍ତି, କୋର୍ଟଙ୍କ ବିଚାର ପାଇଁ ଯାଇଛି।
ଯଦିଓ ମିଲିଟାରୀ କ୍ଷେତ୍ରରେ ଯେଟା ଆପଣ କହୁଛନ୍ତି, କର୍ଣ୍ଣେଲ ମହୋଦୟ ଯେଉଁ କହୁଛନ୍ତି ଏଇଟା ଆପ୍ଲିକେବୁଲ ହେବା ଦରକାର ବୋଲି ହେଇପାରେ, କିନ୍ତୁ ଯଦି ସେଥିରେ ଯଦି ଚାହିଁବେ ମଧ୍ୟ ରାୟ ମଡିଫିକେସନ ହେଇପାରିବ। ଯଦି କେନ୍ଦ୍ର ସରକାର ଚାହିଁବେ, ଯଦି ପ୍ରକ୍ରିୟା ଆପଣଙ୍କର ସୈନ୍ୟବାହିନୀଙ୍କର ଯେ କର୍ତ୍ତୃପକ୍ଷ ଚାହିଁବେ, ସେଇଟା ଚାହିଁଲେ ମଧ୍ୟ ସେ ମଡିଫାଏ କରିପାରିବେ, ଆଉ ସେଥିରେ କିଛି ଇଏ ଅପରାଧ ନାହିଁ। ତେଣୁକରି ଯାହା ଦେଇଛନ୍ତି ସେଇଟା ଜଷ୍ଟିଫାଏ। ସେଭଳିଆ କୌଣସି ମିଲିଟାରୀ କ୍ଷେତ୍ରରେ ଆଉ ସାଧାରଣ କ୍ଷେତ୍ରରେ ଏଭଳିଆ କୌଣସି ପ୍ରଭେଦ କରିକି ସେ ରାୟ ସୁପ୍ରିମକୋର୍ଟ ଦେଇନାହାନ୍ତି।
ଓକେ, କର୍ଣ୍ଣେଲ ପଟ୍ଟନାୟକ, ଏଠି ଗୋଟିଏ ପ୍ରଶ୍ନ ଆସୁଛି ଯାହା ଶ୍ରୀଯୁକ୍ତ ବନ ମହାନ୍ତି କହୁଥିଲେ ଯେ କେବଳ ସୈନ୍ୟମାନେ ଘର ଛାଡ଼ି, ଯବାନ ମାନେ ବା ମିଲିଟାରୀ ଅଫିସର ମାନେ ଘର ଛାଡ଼ି ବାହାରେ ରୁହନ୍ତି ନାହିଁ।
ଆଉ ଯାହା ବି ଆପଣଙ୍କ ରାୟ ହେଇଛି ସେତେବେଳେ ରାୟ ପ୍ରକାଶ ସମୟରେ ମଧ୍ୟ
ଅନେକ ବ୍ୟକ୍ତି ଅଛନ୍ତି ସେମାନେ ଘର ଛାଡ଼ି ବାହାରେ ରୁହନ୍ତି, କିଏ ବିଦେଶରେ ରୁହନ୍ତି, କିଏ ଚାକିରି ପାଇଁ ଅନ୍ୟ ଜାଗାରେ ରୁହନ୍ତି।
ନିଶ୍ଚିତ ଭାବରେ
ସମସ୍ତଙ୍କ ଘରେ ସମସ୍ୟା ଅଛି। ସ୍ୱାମୀ ସ୍ତ୍ରୀ ଏକାଠି ରହିବା ଗୋଟିଏ ଭାଗ୍ୟର କଥା, କାରଣ କାହାର କ'ଣ ରିକ୍ୱାରମେଣ୍ଟ ଅଛି ଆମେ ଜାଣିନେ। ତ କେବଳ ମିଲିଟାରୀ ଲୋକମାନଙ୍କ ପାଇଁ, ମିଲିଟାରୀ ସେନାବାହିନୀର କର୍ମଚାରୀଙ୍କ ପାଇଁ କାହିଁକି ଏ ସୁବିଧା ରହିବ? ତାଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଆଇନ ରହିବ ଆଉ ଅନ୍ୟମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ରହିବ। ଯେଉଁମାନେ ବିଦେଶରେ ରହୁଛନ୍ତି, ଯେଉଁମାନଙ୍କର ଚାକିରି ଅଲଗା ଜାଗାରେ ଅଛି, ସେମାନେ କାହିଁକି, ସେମାନଙ୍କ କ୍ଷେତ୍ରରେ ପରକ୍ରିୟା ପ୍ରୀତି ମଧ୍ୟ ଏକ ଦଣ୍ଡନୀୟ ଅପରାଧ, ଏହାକୁ କାହିଁକି ଗ୍ରହଣ କରାଯିବ ନାହିଁ?
ନାଇଁ,
କର୍ଣ୍ଣେଲ ପଟ୍ଟନାୟକ।
ହଁ, ମୁଁ ତାର କ୍ଲାରିଫିକେସନ ଦଉଛି। ଫାର୍ଷ୍ଟଲି ଆର୍ମି, ଏୟାରଫୋର୍ସ ନିଜର ସେପାରେଟ ଆକ୍ଟ ଅଛି, ଆର୍ମି ଆକ୍ଟ 1950, ସେମିତି ନାଭାଲ ଆକ୍ଟ ଆଉ ଏୟାରଫୋର୍ସର ଆକ୍ଟ ଅଛି, ଯୋଉଟା ଦ୍ୱାରା ଆର୍ମିରେ କୋର୍ଟ ମାର୍ଶାଲ ହୁଅନ୍ତି। ଆଉ ଯୋଉଟା 20-30 ବର୍ଷ ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ଚାଲିଥାଏ, ସେଇଟା ଆର୍ମିରେ ହୁଏତ ଗୋଟେ ମାସ ଭିତରେ ସବୁ ଜିନିଷ ହେଇଯାଏ ଫଟାଫଟ। ଯିଏ ଅଫେନ୍ସ କଲା, ଯେକୌଣସି ଆମର ଅଛି ଆର୍ମି ଆକ୍ଟ 63 ଅଛି, ଯୋଉଠି କେବଳ ଯଦି ଆପଣ good order and military discipline violation କରିଥିବେ, ସେଇଠି ଆପଣଙ୍କୁ ଚାର୍ଜ କରାଯିବ, କରିକି ଡିସମିସ୍ ବି ହେଇପାରିବେ ଆପଣ ସର୍ଭିସରୁ। ବହୁତ ଗୁଡ଼ା ଅଛନ୍ତି ଏନଡିଏରେ କ୍ୟାଣ୍ଡିଡେଟ୍ ହୋମୋସେକ୍ସୁଆଲରେ ପକଡ଼ାରେ ଯୋଉମାନେ ଧରା ପଡ଼ିବେ, ସେ କେବଳ ବାହାର କରାଯିବେ। ମୁଁ ଜାଣିନି ଯଦି ଆପଣ ଭୋଟ ନେବେ, ସୁପ୍ରିମକୋର୍ଟ ଯାହା କୁହନ୍ତୁ, କିଏ ଲୋକମାନେ କହିବେ ନାଇଁ, ମୋ ପିଲାଟା ହୋମୋସେକ୍ସୁଆଲ କରୁଛି ଆଉ ଏନଡିଏରେ ଯୋଉ ଟ୍ରେନିଂ ଦ୍ୱାରା ତାକୁ ସେ ହବା ଉଚିତ ଗୋଟେ ଅଫିସର, ଆପଣମାନେ ସପୋର୍ଟ କରିବେ? ମୁଁ ଚାହୁଁନି, ମୁଁ ଜାଣିନି କି ଭାରତର
କିନ୍ତୁ 2018 ମସିହାରୁ ସୁପ୍ରିମକୋର୍ଟ ଏ ସମ୍ପର୍କରେ ରାୟ ଦେଇ ସାରିଲେଣି କର୍ଣ୍ଣେଲ ପଟ୍ଟନାୟକ।
ହଁ, ନାଇଁ, ମୋର ଶୁଣନ୍ତୁ,
ହଠାତ୍ ଏ ସମ୍ପର୍କରେ ଗୋଟିଏ ଦାବି କାହିଁକି ଆସିଲା ଏବଂ କାହିଁକି କେନ୍ଦ୍ର ସରକାର ସୁପ୍ରିମକୋର୍ଟର ଦୃଷ୍ଟି ଆକର୍ଷଣ କଲେ?
ଆର୍ମି ସିଭିଲ ଯୋଉ ଆପଣ ଏକ୍ଜାମ୍ପଲ ଦଉଥିଲେ, କେବଳ ଆର୍ମି, ଏୟାରଫୋର୍ସ, ନେଭି ଛାଡ଼ି ଅନ୍ୟ କେଉଁ ତାର ସ୍ପେଶାଲ ଆକ୍ଟରେ କିଏ କାହାକୁ ପନିଶମେଣ୍ଟ ଦିଅନି। ଦୁଇରେ ଆର୍ମିରେ କେବଳ ଫ୍ୟାମିଲି ନାହିଁ, ଫିଲ୍ଡରେ ଯୋଉ କମାଣ୍ଡିଂ ଅଫିସର ପାଖରେ ପାୱାର ଅଛି, ସେ ଆଡମିନିଷ୍ଟ୍ରେଟିଭ ପାୱାର ଅଛି, ଏକ୍ଜିକ୍ୟୁଟିଭ ପାୱାର ଅଛି and judicial power. Commanding officer ଗୋଟେ କର୍ଣ୍ଣେଲ ଯୋଉ ଯବାନକୁ ସେଇ ହିସାବରେ ପନିଶମେଣ୍ଟ ଦେଇକି ଆଉ ଫିଲ୍ଡ ସୁଟ୍ ବି କରିପାରିବ, ମାରି ଦେଇ ପାରିବ ବି, ଏଇ ପାୱାର ବି ଅଛି। ସୁପ୍ରିମକୋର୍ଟ ସେ ବିଷୟରେ କିଛି ରାୟ ଦେଇନି। କିନ୍ତୁ ଯଦି ଏଇଟା ଏତେ ସିରିୟସଲି ନିଆଯାଏ ଦୁଇଟା ଜିନିଷ, ଆଡଲ୍ଟରୀ ଯଦି ଗୋଟେ ଅଫିସର, ଯବାନ କିମ୍ବା ଯଦି ଜେସିଓ ୱାରେଣ୍ଟ ଅଫିସର ଅନ୍ୟ ଗୋଟେ କୁଲିଗର ସ୍ତ୍ରୀ ସାଥିରେ ସମ୍ପର୍କ, ଗୁପ୍ତ ସମ୍ପର୍କ ରଖିଛି, ଏଇଟା ଗୋଟେ ଅଫେନ୍ସ, ବଡ ଅଫେନ୍ସ ମାନାଯାଏ। ଅପ୍ ଟୁ 7 ଇୟର୍ସ ତକ ଜେଲ୍ ହବ। ଆମେ ଆର୍ମିରେ ବେଶୀ, ଫର ଏକ୍ଜାମ୍ପଲ ଆପଣ ଦେଖିବେ ଆଇଏଏସ୍ ରେ ଲୋକ ଡିସମିସ୍
ଓକେ, ଆଜିର ଦିନରେ ଆପଣଙ୍କର ମିଲିଟାରୀରେ ସେ ନିୟମ ରହିଛି କି ଯଦି ପରକ୍ରିୟା ପ୍ରୀତି ଚାଲେ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ଆର୍ମିରେ କ'ଣ ହେଉଛି ବର୍ତ୍ତମାନ ସମୟରେ? ଦଣ୍ଡ ଦିଆଯାଉଛି ନା ନାହିଁ?
ଦିଆଯାଉଛି।
ଦିଆଯାଉଛି।
ଆର୍ମି କିଛି ଚେଞ୍ଜ ହେଇନି, ଆର୍ମି କିଛି ଚେଞ୍ଜ ହେଇନି।
ତ ସୁପ୍ରିମକୋର୍ଟଙ୍କର ଆଇନ, ସୁପ୍ରିମକୋର୍ଟ ଯାହା କହିଛନ୍ତି ତାହା ଲାଗୁ ହୋଇପାରୁନି ଆର୍ମିରେ। ପରକ୍ରିୟା ପ୍ରୀତି ଆଜିର ଦିନରେ ଏକ ଦଣ୍ଡନୀୟ ଅପରାଧ ମିଲିଟାରୀରେ।
ନା, ସେ ଆପିଲ କରିନାହାନ୍ତି, ସେ ପର୍ଯ୍ୟନ୍ତ ଯାଇନାହାନ୍ତି। I am very sure honourable Supreme Court ଯଦି କି ଆପିଲ କରେ, ତାର ଅନରେବଲ ସୁପ୍ରିମକୋର୍ଟ ଆର୍ମିର ଅବସ୍ଥା ଦେଖିକି ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ଷ୍ଟେପ ନେଇଛନ୍ତି କି ଏଇଟା ଲାଗୁ ନ ହବ ଆର୍ମ ଫୋର୍ସେସ୍ ପାଇଁ, ସେଇ ସପୋର୍ଟରେ ହିଁ ଦେବେ ମନ୍ତବ୍ୟ।
ଓକେ, ସେ ତ ବନ ମହାନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଯେ ଯେଉଁମାନେ ସେନାବାହିନୀରେ କାମ କରନ୍ତି ସେମାନଙ୍କର କଥା ସ୍ୱତନ୍ତ୍ର କି ନୁହେଁ? ସେମାନଙ୍କ ପାଇଁ ସ୍ୱତନ୍ତ୍ର ନିୟମ ଅଛି କି ନାହିଁ? ସିଭିଲିଆନଙ୍କ ପାଇଁ ଯେଉଁ ନିୟମ ରହିବ, ଯେଉଁ ଆଇନ ରହିବ, ଜଣେ ସେନାରେ କାମ କରୁଥିବା ବ୍ୟକ୍ତି ପାଇଁ ସେଇ ଏକା ଆଇନ ରହିପାରିବ କି? ତେଣୁ ଏମାନେ ଯେତେବେଳେ ଦେଶ ରକ୍ଷା କାମରେ ଅଛନ୍ତି, ସେତେବେଳେ ସେନାବାହିନୀ ପାଇଁ ଗୋଟିଏ ନୂଆ ବ୍ୟବସ୍ଥା କରାଯିବା ଉଚିତ କି ନୁହେଁ? ଯେଉଁମାନେ ଘର ଛାଡ଼ି ଅଛନ୍ତି ବାହାର ଜାଗାରେ, ବର୍ଷ ବର୍ଷ, 6 ମାସ ବର୍ଷ ପରେ ଘରକୁ ଫେରୁଛନ୍ତି, ସେ ତ ମହାନ୍ତି।
ଦେଖନ୍ତୁ, ସେଭଳିଆ କୌଣସି ଆମର ସମ୍ବିଧାନରେ ସେଭଳିଆ କୌଣସି ବ୍ୟବସ୍ଥା ନାହିଁ।
ଯଦି ମିଲିଟାରୀ ବିଭାଗରେ, ସେନାବାହିନୀରେ ଯଦି ସେଭଳିଆ କୌଣସି ଥାଏ, ତାହେଲେ ମୁଁ ଜାଣିଛି କିଛି ତାଙ୍କର rules and regulation very strong ଅଛି, ସେଇଟା ହୁଏତ ସେ ତାଙ୍କ ବ୍ୟବସ୍ଥା ଭିତରେ ରଖିଛନ୍ତି। କିନ୍ତୁ ସେଭଳିଆ ଭାରତବର୍ଷର ସମ୍ବିଧାନରେ ଯେଉଁ ସମ୍ବିଧାନ ତିଆରି ହେଇଛି, ଯେଉଁ ଆଇନ ତିଆରି ହେଇଛି, ଯେଉଁ ଇଣ୍ଡିଆନ୍ ପେନାଲ କୋଡ୍ ତିଆରି ହେଇଛି, ସେ ପେନାଲ କୋଡ୍ର ଆର୍ମି ବିଭାଗରେ ରହୁଥିବା କର୍ମଚାରୀଙ୍କ ପାଇଁ ଏଭଳିଆ ଅଶୋଭନୀୟତା ଆଚରଣ ପାଇଁ ସେଭଳିଆ କୌଣସି ବ୍ୟବସ୍ଥା ନାହିଁ। ଆଉ ଯାହା ବି ଆପଣ ଆମର ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେ ରାୟ ସେ କହିଲେ କି ପ୍ରକାଶ କରୁଛନ୍ତି କି ଆଜି ପର୍ଯ୍ୟନ୍ତ ସେନାବାହିନୀରେ ସେ ରାୟଟା ଇମ୍ପ୍ଲିମେଣ୍ଟ ହେଲାଣି କି ନାହିଁ? ଯଦି ଇମ୍ପ୍ଲିମେଣ୍ଟ ହେଇଛି ତାହେଲେ କିଛି ଅବଜେକ୍ସନ ନାହିଁ। ଯଦି ଇମ୍ପ୍ଲିମେଣ୍ଟ ନ ହେଇଛି ତାହେଲେ ଦୀର୍ଘ 2 ବର୍ଷ ପରେ ସେ କାହିଁ ଭଏସ ରାଇଜ୍ କରୁଛନ୍ତି?
ନାଇଁ, ମହାନ୍ତି ବାବୁ, ଆପଣ କନଷ୍ଟିଟ୍ୟୁସନ ନାଁ କହିଲେ, କନଷ୍ଟିଟ୍ୟୁସନ ଆର୍ଟିକଲ 33ରେ ରେକଗ୍ନାଇଜ ହେଇଛି।
ତେଣୁ ସେ
33 ଅନୁସାରେ Army Act 1950 and Air Force Act, Navy Act ହେଇଛି। ତ କନଷ୍ଟିଟ୍ୟୁସନରେ ଭେରି ମଚ୍ ଏଇଟା ଅଛି।
ନାଇଁ, ମୁଁ ବା ସେଇଠି କହିଲି, ଆପଣଙ୍କର ଯୋଉ ସୈନ୍ୟବାହିନୀର ଯୋଉ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଭିତରେ ଥାଇପାରେ, କିନ୍ତୁ ସମ୍ବିଧାନ, କିନ୍ତୁ IPC ଭିତରେ ସେଭଳିଆ କୌଣସି ବ୍ୟବସ୍ଥା ନାହିଁ।
ୟେସ୍, ଆର୍ଟିକଲ 33 ସମ୍ବିଧାନରେ ଅଛି ଆଜ୍ଞା। ଆର୍ଟିକଲ 33ରେ Army Act recognise, Army Act is the act by which the army personnel will be punished. This is written in Constitution itself. You read, please read Article 33.
ନା, ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କର ଯେଉଁ ଭୂମିକା ରହିଛି ଏବଂ ଆଇନର କ'ଣ ଦିଗ ରହିଛି, ୟା ଉପରେ ଅଧିକ ତର୍ଜମା ଜରୁରୀ।